ତାପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟୁଟ୍ୟୁବକୁ ଓପନ୍ କରୁଛି ଆଖି ସାହାଯ୍ୟରେ, ଟୋଟାଲି ମୁଁ ଟଚ୍ କରିନି। ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ନିଜ ଫୋନ୍କୁ ବିନା ଟଚ୍ କରି ନିଜ ଆଖି ସାହାଯ୍ୟରେ ୟୁଜ୍ କରିବା ପାଇଁ, ତ ବହୁତ ବଢ଼ିଆ ସେ ଆପଣ ୟୁଜ୍ କରିପାରିବେ। ଯିଏ ବି ଦେଖିବେ, ଆପଣ ଫୋନ୍କୁ ଟଚ୍ ନ କରିକି ଆଖି ସାହାଯ୍ୟରେ ଆପଣ କଣ୍ଟ୍ରୋଲ୍ କରୁଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଗୋଟେ ଜଣେଇଛି, ସେଥିପାଇଁ କାଇଣ୍ଡଲି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ଏଇ ଟାଇପ୍ର ଓଡ଼ିଆରେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ମିଳିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପରମିସନ୍କୁ ଯାଇକି ଆଲାଉ କରିଦେବେ। ତାପରେ ଆପଣ ବ୍ୟାକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଆଉଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇପରି କିଛି ପରମିସନ୍ ଆଲାଉ କରିଦେବେ। ତାପରେ ଓପନ୍ କଲା ପରେ ଏଇଠି ଇଭିଏ ଯେଉଁ ଲେଖା ହେଇଛି ଦେଖିପାରୁଥିବେ। ତାପରେ ଟ୍ୟାପ୍ କରିକି ଏଇଠି ଅନ୍ କରିଦେବେ। ଅନ୍ କଲା ପରେ ଓକେ ଉପରେ କ୍ଲିକ୍ କରି ସିମ୍ପଲି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଆପ୍ଲିକେସନ୍ ଆପଣ ଓପନ୍ ହେଇକି ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଆପଣ କ୍ୟାମେରା ଗୋଟେ ଉପରେ ପଳେଇ ଆସିଛି। ଡିଟେକ୍ଟ ଫେସ୍ ହେବ, ଟିକେ ନାକୁ ୱେଟ୍ କରିବେ, ଆପଣ ଫେସ୍ ଡିଟେକ୍ଟ ହେଇଯିବ। ତାପରେ ଚାରି କଣ ଦେଖିପାରୁଥିବେ ରେଡ଼୍ ମାର୍କ ଅଛି, ସେଇଠି ଆପଣଙ୍କୁ ଆଖି ସାହାଯ୍ୟରେ ଏମିତି ମାଉସ୍ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କର୍ସର ମାଉସ୍ ଅଛି। ତ ଚାରି କର୍ଣ୍ଣରରେ ଆପଣଙ୍କୁ ସେଟ୍ କରିବାର ଅଛି, ଯାହାକି ବ୍ଲୁ କରିଦେବେ। ତ ଏଇ ଟାଇପ୍ର ନେକ୍ସଟ କରିଦେବେ। ତାପରେ ପୁଣି ଆଉଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଟାଇପ୍ର ଆପଣଙ୍କୁ ଦେଖେଇବ ଡିଫଲ୍ଟ କି ହାଇ କି ଲୋ ଚାହୁଁଛନ୍ତି, ସ୍ମୁଥନେସ୍, ଆପଣ ସବୁ ନେକ୍ସଟ ନେକ୍ସଟ କରିଦେବେ। ନହେଲେ ଆପଣ ନିଜ ଅନୁସାରେ ଲୋ କି ହାଇ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ଏଇ ଟାଇପ୍ର ସବୁ ଇଣ୍ଟରଫେସ୍ ଆପଣ ଦେଖିବ, ସବୁ ଆପଣ ନେକ୍ସଟ କରିଦେବେ। ତାପରେ ଏଠି ଟ୍ୟାପ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣ ନିଜ ଆଖି ସାହାଯ୍ୟରେ ଏମିତି ମୁଣ୍ଡକୁ ରୋଟେଟ୍ କଲେ ଅଟୋମେଟିକ୍ ମାଉସ୍ କର୍ସର ଯିବ। ତ ଆପଣ ଯେତେବେଳେ ୟୁଜ୍ କରିବେ ଆପ୍ଲିକେସନ୍ ଜାଣିପାରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁ ଥ୍ରୀ ଲାଇନ୍ ଏଇଠି ଦେଖିପାରୁଥିବେ ତଳେ ଦେଇଛି କ୍ଲିକ୍ କରିବା ପାଇଁ, ତ ଆପଣ ସେଇଠି କ୍ଲିକ୍ କରିଦେବେ, ନହେଲେ ଆପଣ ଚାହିଁଲେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖିପାରୁଥିବେ ଯାହାକି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଯାହା ବି ଆପଣଙ୍କୁ ମାଗିବ, ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଯାହାକି ସେଟ୍ ହେଇଗଲା। ସବୁ ଅପସନ୍କୁ ଆପଣ ନେକ୍ସଟ କରିଦେବେ। ତାପରେ ଆପଣ କ'ଣ କରିବେ, ଏଇଟା ବ୍ୟାକ୍ କରିନେବେ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ମାଉସ୍ କର୍ସର ପଏଣ୍ଟ ପଡ଼ିଲା, ଉପରେ ଆପଣ କ୍ୟାମେରା ଛୋଟର ଗୋଟେ ଆଇକନ୍ ଅନ୍ ଅଛି। ତ ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଓପନ୍ କରି ପ୍ରଥମେ ଦେଖାଇ ଦେଉଛି। ତ ଆପଣ ନିଜ ମୁଣ୍ଡକୁ ଯେତେବେଳେ ରୋଟେଟ୍ କରିବେ, ଆଖି ଆପଣଙ୍କ ଫୋନ୍ରେ ଥିବ, ତ ଅଟୋମେଟିକ୍ କ୍ୟାମେରା ସାହାଯ୍ୟରେ ଏଇଟା ଆପଣଙ୍କର ମୁଭିଂ ହେବ। ଦେଖିବେ ତ ଗୋଟେ ମାଉସ୍ କର୍ସର ଆସିଛି, ଆପଣ ତାକୁ କଣ୍ଟ୍ରୋଲ୍ କରିପାରିବେ। ତ ଆପଣ ଯେତେବେଳେ ଆପ୍ଲିକେସନ୍କୁ ୟୁଜ୍ କରିବେ, ଡାଉନଲୋଡ଼ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇଟା ଯାହା ବି ଟୋଟାଲି ଫୋନ୍କୁ ଟଚ୍ କରିନି, ମୁଁ ଆଖି ସାହାଯ୍ୟରେ ଏଇଟା ଦେଖୁଛି। ଆଖି ଯୁଆଡ଼େ ନେଉଛି ସେଇ ହିସାବରେ ପଏଣ୍ଟର ଯାଉଛି ଆଉ ସବୁ ଆପଣଙ୍କର ଏଇ ଟାଇପ୍ର ଦେଖୁଛି। ତ ଦେଖିପାରୁଥିବେ ମୁଁ ଚାଟ୍କୁ ଯାଇକି ଏଇ ଟାଇପ୍ର ଦେଖେଇ ଦେଉଛି। ଏଇ ଟାଇପ୍ର ଆପଣ ସବୁ କରିପାରିବେ। ତ ବହୁତ ହି ବଢ଼ିଆ ଆପଣ ଯେଉଁଟାକି ଅଛି। ତ ଏଇ ଟାଇପ୍ର ବ୍ୟାକ୍ କରିଦେବେ। ତାପରେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ୟୁଟ୍ୟୁବକୁ ଓପନ୍ କରୁଛି ଆଖି ସାହାଯ୍ୟରେ, ଟୋଟାଲି ମୁଁ ଟଚ୍ କରିନି। ୟୁଟ୍ୟୁବକୁ ଓପନ୍ କରିବେ, ସର୍ଚ୍ଚ କରିବାକୁ ହେଲେ କିଛି ଆପଣ କ'ଣ କରିବେ, ସର୍ଚ୍ଚ ବଟନ୍ ଯେଉଁଠି ଆପଣ ଓପନ୍ କରିବେ, କିଛି ସମୟ ଆପଣ କର୍ସରକୁ ରଖିବେ, ତ ଅଟୋମେଟିକ୍ ସେଇଟା ଓପନ୍ ହେଇଯିବ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏଠି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ପ୍ଲେ କରିବାକୁ ହେଲେ ଆପଣ କିଛି ସମୟ ପଏଣ୍ଟରକୁ ରଖିବେ, ସେ ଅଟୋମେଟିକ୍ ପ୍ଲେ ହେବ। ଦେଖିପାରୁଥିବେ ଏଠି ଭିଡ଼ିଓ ମୋର ପ୍ଲେ ହେଇଗଲା। ତ ବର୍ତ୍ତମାନ ମୁଁ ଭିଡ଼ିଓ ଗୋଟେ ଲାଇକ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଯେଉଁଠି ଆପଣ ଓପନ୍ କରିବେ, କିଛି ସେକେଣ୍ଡ ପଏଣ୍ଟରକୁ ରଖିବେ, ସେ ଅଟୋମେଟିକ୍ ଆପଣଙ୍କର ୱାର୍କ କରିବ। ତ ଦେଖିପାରୁଥିବେ ମୁଁ ଭିଡ଼ିଓ ଗୋଟେ ବର୍ତ୍ତମାନ ଲାଇକ୍ କରିଦେଉଛି। ତ ଏଇଟାକୁ ଲାଇକ୍ କରିବେ। ତ ଆପ୍ଲିକେସନ୍ କିଛି ବ୍ୟାକ୍ କରିବାକୁ ହେଲେ, ପୁରା ହୋମ୍ ପେଜ୍କୁ ଆସିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ, ତଳେ ଦେଖିବେ ତ ଥ୍ରୀ ଲାଇନ୍ ଅଛି ଆପଣ ଗୋଟେ, ତାପରେ ଆପଣ ପଏଣ୍ଟର ଆଣିବାକୁ ପଡ଼ିବ। ପଏଣ୍ଟର ଆଣିଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରି ରଖିବେ। ରଖିଲା ପରେ ଆପଣ ଏଠି ଦେଖନ୍ତୁ ହୋମ୍ ବଟନ୍ ଅଛି। ହୋମ୍ ଉପରେ ଆପଣ ପଏଣ୍ଟରକୁ ନେଇକି କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣ ବ୍ୟାକ୍ ହେଇଯିବ, ମାନେ ହୋମ୍ ବଟନ୍କୁ ଆପଣ ଏଇ ଟାଇପ୍ର ପଳେଇବ। ତ ଦେଖିପାରୁଥିବେ ଆପଣ ଆପ୍ଲିକେସନ୍କୁ ବହୁତ ବଢ଼ିଆ ସେ ଆପଣ ମ୍ୟାନେଜ୍ କରିବେ। ଆପଣ ସାଙ୍ଗକୁ ଯଦି ଦେଖେଇବେ, ବିନା ଟଚ୍ କେଉଁଠି ଫୋନ୍କୁ ଆପଣ ଗୋଟେ ଷ୍ଟେବୁଲ୍ ଜାଗାରେ ଥୋଇକି ଯଦି ୟୁଜ୍ କରିବେ, ଯିଏ ବି ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ କି ଆପଣ ଫୋନ୍ କେମିତି ନିଜ ଆଖି ସାହାଯ୍ୟରେ ଚଲାଉଛନ୍ତି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ଆପଣଙ୍କୁ ଏଇଟା ମିଳିଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଟା ଆପଣ ଡାଉନଲୋଡ଼୍ କରିକି ୟାକୁ ୟୁଜ୍ କରନ୍ତୁ। ଆପଣ ଆପ୍ଲିକେସନ୍ର ବେନିଫିଟ୍ କ'ଣ ଏବଂ କେମିତି ୟୁଜ୍ କରନ୍ତୁ, ଆପଣ ନିଜେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।